ସୀମାନ୍ତରେ ବିଜେଡି ପାଇଁ ଅଡୁଆ ପାଲଟିଛନ୍ତି ସନରାଜ ଗଣ୍ଡ। ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଘର ଘର ବୁଲି ଚାଲିଛି ନିର୍ବାଚନୀ ପ୍ରଚାର। ନିଜ ନିଜ ନିର୍ବାଚନ ଚିହ୍ନକୁ ହାତରେ ଧରି ଭୋଟରଙ୍କୁ ଆକୃଷ୍ଟ କରିବାରେ ପୂରା ଜୋର ଲଗାଉଛନ୍ତି ପ୍ରାର୍ଥୀ। କିନ୍ତୁ ଚଳିତ ପଞ୍ଚାୟତ ନିର୍ବାଚନରେ ସୀମାନ୍ତବର୍ତ୍ତୀ ଅଞ୍ଚଳଗୁଡ଼ିକରେ ବିଜେଡି ପାଇଁ ଅଡୁଆ ସାଜିପାରନ୍ତି ସନରାଜ ଗଣ୍ଡ। ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେଇ ଘର ଘର ବୁଲି ସନରାଜଙ୍କ ପ୍ରଚାର ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ ହାଟବରଣ୍ଡି ଅଞ୍ଚଳରେ।
ଆଜ୍ଞା, ଏଇ ଯେଉଁ ଅଞ୍ଚଳରେ ଅନେକ ଗୁଡ଼ିଏ ସମସ୍ୟା ରହିଛି, ଯେ ସମସ୍ୟା ଗୁଡ଼ାକୁ ନେଇକରି ଆମେ ବିଗତ ଦିନରୁ ଆମର ସରକାରଙ୍କୁ ବି ଦାବି ଉପସ୍ଥାପନ କରିକିରି ଆସୁଛୁ। ଯେହେତୁ ଏଇ ଅଞ୍ଚଳରେ ବିଶେଷ କରି କୃଷିର ସମସ୍ୟା ରହିଛି, ସାର ବିହନ ଯେଉଁଟାକି ସମାନ ଟାଇମ୍ରେ ମିଳିପାରୁନାହିଁ। ତତ୍ସହ ଯେଉଁ ସରକାରୀ ଯୋଜନା ମଧ୍ୟ, ଯେହେତୁ ଏଇଟା ଛତିଶଗଡ଼ ସୀମାନ୍ତ ଯେଉଁ ଓଡ଼ିଶା ରହିଅଛି, ଯେଉଁ ଆମର ଏଇ ହାଟବରଣ୍ଡି, କୁନ୍ଦେଇ, କାଉଡୁଲା, କୋସକଙ୍ଗା, ଏ ଯେଉଁ ଖୁଡ଼କୁ, ଏଇ ଯେଉଁ ଅଞ୍ଚଳ ଗୁଡ଼ାକରେ ଯେଉଁ ଯୋଜନା ଗୁଡ଼ାକ ଆସୁଛି ସରକାର ତରଫରୁ, ମାତ୍ର ତାହା ତ୍ୱରାନ୍ୱିତ ଭାବରେ କାମ ହୋଇପାରୁନାହିଁ। ତେଣୁ ମୁଁ ବର୍ତ୍ତମାନ ଏଇ ଯେଉଁ ହାଟଭରଣ୍ଡି ପଞ୍ଚାୟତରେ ସମିତି ସଭ୍ୟ ପ୍ରାର୍ଥୀ ରୂପେ ଛିଡ଼ା ହେଇଛି ଆଉ ମୋର ଚିହ୍ନ ହେଉଛି ଏଇ ବସ ଚିହ୍ନ। ଆଉ ମୁଁ ଏଇ ଅଞ୍ଚଳର ବିଗତ ଦିନରେ ମଧ୍ୟ ଲୋକଙ୍କ ସେବାରେ ଅଛି। ତ ବର୍ତ୍ତମାନ ବି ମୁଁ ଏଇ ପଞ୍ଚାୟତରୁ ଛିଡ଼ା ହେଇଛି ଆଉ ଲୋକଙ୍କ ପାଖକୁ ମୁଁ ପହଞ୍ଚୁଛି ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆଉ ଛୋଟ ଛୋଟ ସଭା ମାଧ୍ୟମରେ କୋଭିଡ଼ ଗାଇଡ଼ଲାଇନକୁ ଆଖି ଆଗରେ ରଖି। ଆଉ ମୁଁ ଆଶା ରଖିଛି, ଯେହେତୁ ମୁଁ ଆଗରୁ ବି ଲୋକଙ୍କ ସେବାରେ ଅଛି ଆଉ ବର୍ତ୍ତମାନ ଯଦି ଏଇ ପଞ୍ଚାୟତରୁ ମୁଁ ସମିତି ସଭ୍ୟ ରୂପେ ନିର୍ବାଚିତ ହୋଇ ଆସେ, ତ ନିଶ୍ଚୟ ସରକାରର ସମସ୍ତ ଯୋଜନା କେମିତି ତ୍ୱରାନ୍ୱିତ ଭାବରେ କାମ ହେବ, ସେଥିପାଇଁ ମୁଁ ପ୍ରଚେଷ୍ଟା।
ପଞ୍ଚାୟତର ବିକାଶ ପାଇଁ ଠିଆ ହେବି ଆଉ ଲୋକମାନଙ୍କ ସୁଖ ଦୁଃଖରେ ସାଥିରେ ରହିବି। ଆଉ ଲୋକମାନେ କହୁଛନ୍ତି କାହାର ଘର ନାହିଁ, ଏ କାହାର ରାସନ କାର୍ଡ଼ ନାହିଁ, ଆଉ ଏହା କରିବି, ପେନ୍ସନ୍ ନାହିଁ, ସେଟା କରିବି। କହୁଛନ୍ତି କି ଯେତେବେଳେ କ'ଣ କ'ଣ କରିବ ବୋଲି କହୁଛନ୍ତି। ମୁଁ କହିଲି କି ଯାହାର ଘର ନାହିଁ ଘର କରେଇବି, ଆଉ ଯାହାର ପେନ୍ସନ୍ ନାହିଁ ପେନ୍ସନ୍ ଦେବି, ଆଉ ଯାହାର ରାସନ କାର୍ଡ଼ ନାହିଁ ରାସନ କାର୍ଡ଼ କରାଇବି।
ମୁଁ ରାଇଘର ବ୍ଲକ 1 ନମ୍ବର ଜୋନ୍ରେ ଜିଲ୍ଲା ପରିଷଦ ପଦରେ ଛିଡ଼ା ହେଇଛି। ଆଉ ମୁଁ ତ ସ୍ୱାଧୀନ ଭାବରେ ଛିଡ଼ା ହେଇଛି ସାର୍। ଆଉ ଗାଁ ଗାଁ ଘରେ ଘରେ ଯାଇ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଚାଲିଛି ସାର୍। ଆଉ ମୋତେ ଏଇ ମା ଭଉଣୀମାନେ ବହୁ ସଂଖ୍ୟାରେ ଭୋଟ ଦେଇ ବିଜୟୀ କରିବେ।
ହାତରେ ଏକ ବସ୍ ଧରି ଘର ଘର ବୁଲି ନିଜ ସପକ୍ଷରେ ଭୋଟ ଦେବାକୁ ଭୋଟରଙ୍କୁ ଆକୃଷ୍ଟ କରୁଥିବା ଏହି ଯୁବକ ଜଣକ ହେଉଛନ୍ତି ସନରାଜ ଗଣ୍ଡ। ସନରାଜ ପେଶାରେ ଜଣେ ଓକିଲ ହୋଇଥିବା ବେଳେ ସେ ଜଣେ ଜଣାଶୁଣା କୃଷକ ନେତା। କୃଷକଙ୍କ ବିଭିନ୍ନ ସମସ୍ୟା ନେଇ ବାରମ୍ବାର ଲଢ଼େଇ କରି ଆସୁଥିବା ସନରାଜ ଶେଷଥର କୁନ୍ଦେଇ ସରପଞ୍ଚ ଭାବେ 5 ବର୍ଷ କାର୍ଯ୍ୟ କରିଛନ୍ତି। ଏକଦା ବିଜେଡିର ଯୁବ ଚେହେରା ପାଲଟିଥିବା ସନରାଜ ଚଳିତ ପଞ୍ଚାୟତ ନିର୍ବାଚନରେ ନିଜେ କୃଷକ ସଂଘର ସମର୍ଥନରେ ହାଟଭରଣ୍ଡି ପଞ୍ଚାୟତରୁ ସମିତି ସଭ୍ୟ ପ୍ରାର୍ଥୀ ଭାବେ ଛିଡ଼ା ହୋଇଥିବା ବେଳେ ସୀମାନ୍ତବର୍ତ୍ତୀ କୁନ୍ଦେଇ, ହାଟବରଣ୍ଡି, ଖୁଡ଼ୁକୁ, କସକଙ୍ଗା ଏବଂ କାଉଡୋଲା ଭଳି ପଞ୍ଚାୟତଗୁଡ଼ିକରେ କୃଷକ ସଂଘର ସମର୍ଥନରେ ବହୁ ପ୍ରାର୍ଥୀ ଦେଇଥିବାରୁ ତାହା ଶାସକ ବିଜେଡି ପାଇଁ ଚିନ୍ତାର କାରଣ ପାଲଟିଛି। ସେପଟେ ସନରାଜ ରାଇଘର ବ୍ଲକ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥୀ ଜବାହରଲାଲ ଗଣ୍ଡ ଏବଂ ହାଟଭରଣ୍ଡି ସରପଞ୍ଚ ପ୍ରାର୍ଥିନୀ ସରିତା ଗଣ୍ଡଙ୍କୁ ଧରି ସୀମାନ୍ତବର୍ତ୍ତୀ ଗ୍ରାମଗୁଡ଼ିକରେ ଘର ଘର ବୁଲି ପ୍ରଚାର କରିବା ସହ ଲୋକଙ୍କୁ କୃଷକ ସଂଘ ସମର୍ଥିତ ସମସ୍ତ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବାକୁ ନିବେଦନ କରୁଛନ୍ତି ସନରାଜ। ଉମରକୋଟରୁ ଉଗ୍ରସେନ ପାତ୍ରଙ୍କ ରିପୋର୍ଟ, କ୍ରାଇମ୍ 7 ନ୍ୟୁଜ୍।